ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ ହକି ଖେଳାଳି ପିଟର ତିର୍କି ଏବଂ ରାଜ୍ୟର ଜଣାଶୁଣା ପ୍ରଶିକ୍ଷକ ହରିପ୍ରସାଦ ପଟ୍ଟନାୟକଙ୍କୁ କମଲ ଗାଙ୍ଗୁଲି ସ୍ମାରକୀ କ୍ରୀଡ଼ା ପୁରସ୍କାର ପ୍ରଦାନ। 2021-22 କ୍ରୀଡ଼ା ଋତୁ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ବିଶିଷ୍ଟ କ୍ରିକେଟ ପ୍ରଶିକ୍ଷକ କମଲ ଗାଙ୍ଗୁଲିଙ୍କ ସ୍ମୃତିରେ ରାଜ୍ୟର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଶହୀଦ ସ୍ପୋର୍ଟିଂ ପକ୍ଷରୁ 2012 ମସିହାରୁ ଏ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଉଛି। 2020-21 ବର୍ଷ ପାଇଁ ପିଟର ତିର୍କିଙ୍କୁ ଜୀବନବ୍ୟାପୀ ସେବା ପୁରସ୍କାର ଏବଂ ହରିପ୍ରସାଦଙ୍କୁ ଶ୍ରେଷ୍ଠ ପ୍ରଶିକ୍ଷକ ପୁରସ୍କାର ମିଳିଛି। ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂ କ୍ଲବ ପରିସରରେ ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା, ପୂର୍ବତନ ହକି ଅଧିନାୟକ ଦିଲ୍ଲୀପ ତିର୍କି ଏବଂ ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ରହିଥିଲେ।
ଏଇ ପୁରସ୍କାର ନେଇକି ବହୁତ ଖୁସି ଅଛି, କାରଣ ମୋ ଲାଇଫରେ ଏଇଭଳିଆ ପ୍ରୋଗ୍ରାମଟା ଏଇଟା ଫାଷ୍ଟ। ବହୁତ ବହୁତ ଶହୀଦ ସ୍ପୋର୍ଟିଂ କ୍ଲବକୁ ବହୁତ ଧନ୍ୟବାଦ ଦିଏ। ଆଉ ଏଇଭଳିଆ ଯଦି ଯେତେବେଳେ ମୋତେ ଗୋଟେ ଉତ୍ସାହ ମିଳିବ, ମୁଁ ମୋ ଲାଇଫରେ ଆଉ ଯେତେ ଦିନ ଅଛି, ମୁଁ ହକି ଖେଳାଳି ଜଣେ, ମୁଁ ହକି ପ୍ରତି ବହୁତ ରୁଚି ରଖେ। ଆଉ ଛୋଟ ପିଲାଙ୍କୁ ମୁଁ ସେଇଭଳିଆ ଦାୟିତ୍ୱ ନେଇକି ମୁଁ ଚେଷ୍ଟା କରିବି, ଯେତେ ଦିନ ମୁଁ ଗ୍ରାଉଣ୍ଡରେ ଚାଲିପାରିବି ସେତେ ଦିନ ମୁଁ ଶିଖେଇବି।
କୋଚ୍ମାନଙ୍କୁ ତ କେବଳ ରେକଗ୍ନେସନ୍ ହିଁ ଦରକାର, but they don't play themselves. ତାଙ୍କ ପିଲା ଖେଳନ୍ତି। ତାଙ୍କ ପାଇଁ ସବୁଠୁ ଫାର୍ଷ୍ଟ ଜିନିଷ ହେଲା ତାଙ୍କ ପିଲାଙ୍କ ଆଚିଭମେଣ୍ଟ। ସେକେଣ୍ଡ ଜିନିଷ ହେଲା ତାଙ୍କୁ ଯଦି କିଛି କେଉଁଠି ରେକଗ୍ନେସନ୍ ମିଳୁଛି, they will become little bit more inspired to do better in their own job. ତେଣୁ ମୋତେ ବି ଆଜି ଯେଉଁ କମଲ ଗାଙ୍ଗୁଲି ସାର୍ଙ୍କର ଯେଉଁ ଆୱାର୍ଡ଼ ମିଳିଛି ଶହୀଦ ସ୍ପୋର୍ଟିଂ ତରଫରୁ, ମୁଁ ସେଥିପାଇଁ ବହୁତ ଗର୍ବିତ ଏବଂ ଶହୀଦ ସ୍ପୋର୍ଟିଂ କ୍ଲବକୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
ଏବେ 12 ବର୍ଷ ହେଇଗଲାଣି, କଣ୍ଟିନ୍ୟୁ ତ ନିଶ୍ଚୟ କରିବୁ। ଆଉ ଦେନ୍ ହେଉଛି ଏଇଠି ଉତ୍ସାହିତ ହେଲେ ସେମାନେ ବାହାରେ ଯାଇକି ତାଙ୍କ ଯେଉଁ ଖେଳୁଛନ୍ତି ଭଲରେ ଖେଳିବେ, ପିଲାଙ୍କୁ ଏନକରେଜ୍ କରିବାକୁ।